ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ପୁରୁଣା ଗୁଣପୁରଠାରେ ମା ମାଣିକେଶ୍ୱରୀଙ୍କର ପାରମ୍ପରିକ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଏହା ରାଜରାଜୁଡ଼ା ଅମଳରୁ ବହୁ ବର୍ଷ ଧରି ଚାଲି ଆସୁଥିବା ବେଳେ ବାଲିଯାତ୍ରାର 8 ଦିନ ପୂର୍ବରୁ ମାଙ୍କୁ ଆଣି ଏଠାରେ ରଖି ରୀତିନୀତି ଅନୁଯାୟୀ ମାଙ୍କର ପୂଜା କରାଯାଇଥାଏ। ଆଉ ଷଷ୍ଠୀ ତିଥିରେ ତାଙ୍କର ଯାତ୍ରା ପାଳନ କରାଯାଇଥାଏ। କିନ୍ତୁ କରୋନା କାରଣରୁ ଗତବର୍ଷ ଏହି ଯାତ୍ରା ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ ସରକାରଙ୍କର କଟକଣା କୋହଳ ହେବା ହେତୁ ମାଙ୍କର ରୀତିନୀତି ପାଳନ ନିମନ୍ତେ ବିନା ବାଦ୍ୟବାଜଣାରେ କେବଳ ପୂଜା କରିବା ସହିତ ଭକ୍ତଙ୍କୁ ଦର୍ଶନର ଅନୁମତି ଦିଆଯାଇଛି। ତେଣୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ମଣ୍ଡନ ହେବା ସହ ବଳି ଦିଆଯାଇଥିଲା, ଯାହାକି ଭକ୍ତି ଓ ନିଷ୍ଠାର ସହିତ ମାଙ୍କୁ ପୂଜାର୍ଚ୍ଚନା କଲେ ଲୋକଙ୍କର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ କୋଭିଡ ନିୟମକୁ ମାନି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେପଟେ ପରମ୍ପରା ଅନୁଯାୟୀ ମାଙ୍କୁ କଞ୍ଚାମାଠିଆରେ ବସାଇ ନିଆଁ କୁଣ୍ଡରେ ଚାଲିବା ଓ କଣ୍ଟାଦୋଳିରେ ଝୁଲିବା ଶେଷ ହେବା ପରେ ଗ୍ରାମ ପରିକ୍ରମା କରିବାର ବିଧି ରହିଥିବା ବେଳେ ମହାମାରୀ କରୋନା ଯୋଗୁଁ କିନ୍ତୁ ସବୁ ବନ୍ଦ କରାଯାଇଛି। ତେବେ ଭକ୍ତଙ୍କର ଦର୍ଶନ ସରିବା ପରେ ସନ୍ଧ୍ୟା ସମୟରେ ମାଙ୍କୁ ନିଜ ମନ୍ଦିରରେ ନେଇ ରଖାଯିବାର ବିଧି ରହିଛି ବୋଲି ପୂଜକ ଏହାର ସୂଚନା ଦେଇଛନ୍ତି।
ତମର ଖାଲି ଦିଏଗା ପୁରା ଖେଳିଗା ପୁରା।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।